ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ। କଟକ ଭୁବନେଶ୍ୱରରେ ୭ଟି ରୁଟ୍‌ରେ ସକାଳ ୭ରୁ ସନ୍ଧ୍ୟା ୭ ଯାଏଁ ନନ୍ ଏସି ବସ୍ ଚଳାଚଳ ଆରମ୍ଭ କରିଛି। ତେବେ ପ୍ରଥମ ଦିନରେ ବସ୍ରେ ଯାତ୍ରୀଙ୍କ ସଂଖ୍ୟା ଖୁବ୍ କମ୍ ଥିଲା।
2 ମାସ 2 ଦିନର ବ୍ୟବଧାନ ପରେ ବସ୍ ଷ୍ଟାଣ୍ଡରୁ ବାହାରିଲା ମୋ ବସ। ଉପଯୁକ୍ତ ସାନିଟାଇଜେସନ ପରେ ମୋ ବସ ନିଜ ଗନ୍ତବ୍ୟସ୍ଥଳରେ ଯାତ୍ରା ଆରମ୍ଭ କରିଛି। ଟ୍ୱିନ୍ ସିଟିର ୭ଟି ରୁଟ୍‌ରେ ମଙ୍ଗଳବାରଠୁ ଚଳାଚଳ କରୁଛି ମୋ ବସ। ସେ ରୁଟ୍ଗୁଡ଼ିକ ହେଲା ଏୟାରପୋର୍ଟରୁ କଟକ ସିଡିଏ, ନନ୍ଦନ ବିହାରଠାରୁ ଲିଙ୍ଗିପୁର, ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ସିଡିଏ, ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା, ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ, ଡୁମଡୁମାରୁ ମଞ୍ଚେଶ୍ୱର ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ। ସକାଳ ୭ଟାରୁ ସନ୍ଧ୍ୟା ୭ଟା ଯାଏ ବସ୍ ଚଳାଚଳ କରୁଛି। ତେବେ ପ୍ରଥମ ଦିନରେ ବସ୍ଗୁଡ଼ିକ ଫାଙ୍କା ଥିଲା।
ବହୁତ ସୁବିଧା ହେଲା। ଆମେ ଏତେ ଦିନ ଲକଡାଉନ ସମୟ ଭିତରେ ଥିଲୁ ବା କୌଣସି କମ୍ୟୁନିକେସନ୍ ପାଉନଥିଲୁ ଯିବା ଆସିବା କରିବା ପାଇଁ। ବାଇକ୍ରେ ବି ମଧ୍ୟ ବହୁତ ଅସୁବିଧା ହେଉଥିଲା। ସବୁ ପ୍ରକାର କଟକଣା ମଧ୍ୟ ରହିକି ବହୁତ ଆମେ ଅସୁବିଧା ସମ୍ମୁଖୀନ ହେଉଥିଲୁ। ଆଜି କାଲି ରାତିରେ ଯେଉଁ ଡିକ୍ଲାରେସନ୍ ହେଲା ଯେ ଆଜି ୭ଟାରୁ ବସ ୭ଟା ପର୍ଯ୍ୟନ୍ତ ଚାଲିବ, ଏବେ ବର୍ତ୍ତମାନ ଆମେ ଯିବା ପାଇଁ ସୁବିଧା ଶୁଣିକିରି ବର୍ତ୍ତମାନ ଆଜି ଆମେ ସବୁ ପ୍ରକାର କାର୍ଯ୍ୟ ପାଇଁ ଷ୍ଟାର୍ଟ କରୁଛୁ।
କୋଭିଡ଼-19 ଇମର୍ଜେନ୍ସି ଡ୍ୟୁଟିରେ ଆଜି ଫାଷ୍ଟ ଦିନ। ଆଉ ଆମେ ଆସିବା ପୂର୍ବରୁ ଆମର ସଂସ୍ଥା କ୍ରୁଟ୍, ମୋ ବସ ଆଉ ଆମ ମ୍ୟାକ୍ସ ଆମକୁ ବହୁତ ଗାଇଡ଼ଲାଇନ୍ ଦେଇଛି। ଆଉ ସେ ଗାଇଡ଼ଲାଇନ୍ ଭିତରେ ଆମେମାନେ କେତେଟା ଅଛି, ଆମକୁ ଗ୍ଲୋଭ୍ସ ଦେଇଛନ୍ତି, ସାନିଟାଇଜର୍ ଦେଇଛନ୍ତି, ମାସ୍କ ଦେଇଛନ୍ତି, ଆଉ ଗାଡ଼ି ସାନିଟାଇଜେସନ୍ ହେଇଛି।
ପୂର୍ବ ସମୟ ଅନୁସାରେ ଯଦିଓ ବସ୍ ଗଡୁନି, କିନ୍ତୁ ପ୍ରତି ଅଧଘଣ୍ଟା ବ୍ୟବଧାନରେ ଗୋଟିଏ ଗୋଟିଏ ବସ୍କୁ ଦେଖିବାକୁ ମିଳୁଛି। ଲକଡାଉନ ଭିତରେ ମୋ ବସ ସେବା ଜାରି ରଖିବା ଲାଗି ହୋଇଥିବା ସରକାରୀ ନିଷ୍ପତ୍ତିକୁ ଯାତ୍ରୀମାନେ ସ୍ୱାଗତ କରିଛନ୍ତି। ତେବେ ମୋ ବସ ଚଳାଚଳ ସମୟରେ କରୋନା ମୁକାବିଲା ଲାଗି ଜାରି ହୋଇଥିବା ମାର୍ଗଦର୍ଶିକା 100% ଭାବେ କାର୍ଯ୍ୟକାରୀ ହୋଇପାରିବ ତ, ଏହାକୁ ନେଇ ଯାତ୍ରୀ ଆଶଙ୍କାରେ। ସେପଟେ ଏନେଇ କିଛି କହିବାକୁ ରାଜି ହୋଇନାହାନ୍ତି ବସ୍ କର୍ମଚାରୀ।
ଲସ୍ ଟିକେ ଅବିକା ହେବ। ହାଉଲେ ହାଉଲେ ଲୋକ ଜାଣିନାହାନ୍ତି ବସ୍ ଚାଲିଛି କି ନ ଚାଲିଛି। ବସ୍ ଚାଲିଛନ୍ତି ଜାଣିଲେ ହାଉଲେ ହାଉଲେ ବସ୍ରେ ଲୋକ ହେବେ ଆଉ କ'ଣ।
ମାର୍ଚ୍ଚ 23ରୁ ଟିଲ୍ ଆଜି ପର୍ଯ୍ୟନ୍ତ ସାର୍ 2 ମାସ 2 ଦିନ ହେଲାଣି, ସମସ୍ତେ ଯେମିତି ବନ୍ଦୀ ହେଇକି ଥିଲୁ। ଆଜି ବସ୍ ସରକାରଙ୍କର ଅନୁମତି କ୍ରମେ ଆଜି ମୋ ବସ୍ ଚାଲୁଛି, ଘରୋଇ ବସ୍ ନାହିଁ। ତେଣୁ ଆଜି ଆମେ ସମସ୍ତେ ଯିବାକୁ ଅଫିସ କାର୍ଯ୍ୟ କରିବାକୁ ସରକାରଙ୍କ ଡାକରା ସତ୍ତ୍ୱେ ଆମେ ଇଏ ଅଛୁ, ଯିବା ପାଇଁ ଇଚ୍ଛୁକ ଅଛୁ।
ମାସ୍କ ନା ହେଲେ ବସ୍ ଭିତରେ ଏଣ୍ଟ୍ରି ହେବ ନାହିଁ। ଲୋକ ମାସ୍କ ଲଗାଇଲେ ହିଁ ବସ୍ ଭିତରେ ଏଣ୍ଟ୍ରି କରିପାରିବେ। ଦୁଇ ହେଲା, ବସ୍ରେ ଷ୍ଟାଣ୍ଡିଂ ଆଉ ଆଲାଉଡ଼ ନାହିଁ। ଆଗରୁ ବେଳେବେଳେ ଭିଡ଼ ହୋଇଯାଉଥିଲା ବସ୍ରେ, କେବଳ ଯେତେ ସିଟ୍ ଅଛି ସେତେ ହିଁ ପ୍ୟାସେଞ୍ଜରମାନଙ୍କୁ ଆମେ ନେବୁ। ତିନି ହେଲା, ଯେତେ ବସ୍ର ଟିକେଟ୍ର ମୂଲ୍ୟ ଅଛି ସେତେ ଆମେ ଆପଣଙ୍କୁ ଆଗ୍ରହ କରୁଛୁ, ସେତେ ପଇସା ଆପଣ ଆମର ଗାଇଡ଼କୁ ଦେବେ।
ଦ୍ୱୈତ ନଗରୀ ଭିତରେ ପ୍ରଥମେ ସରକାରୀ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ମଙ୍ଗଳବାରଠୁ ମୋ ବସ ସେବା ଆରମ୍ଭ ହୋଇଛି, କିନ୍ତୁ ଏଯାଏଁ ଘରୋଇ ବସ୍ ସେବା ଆରମ୍ଭ ହୋଇନାହିଁ। ହେଲେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସାମାଜିକ ଦୂରତା ବଜାୟ ରଖିବା ଲାଗି ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି ତାହା ବସ୍ ସେବା କ୍ଷେତ୍ରରେ କାର୍ଯ୍ୟକାରୀ ହେବ କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ସମୀକ୍ଷା ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।